ଏମିତି ମୃତ୍ୟୁ ଏ ପରିବାରକୁ ପୁରା ଭାଙ୍ଗି ଦେଇଛି। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ତଳେ। ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ଛୋଟ ଛୋଟ ଛୁଆଙ୍କୁ ଧରି କାନ୍ଦି କାନ୍ଦି ଗଡ଼ି ଯାଉଛି ସ୍ତ୍ରୀ। ଖାଲି ସ୍ତ୍ରୀ ନୁହେଁ, କିଏ ଆଜି ପୁଅକୁ ହରାଇ ବସିଛି ତ ପୁଣି କିଏ ସ୍ୱାମୀକୁ, ଆଉ କିଏ କିଏ ବାପାଙ୍କୁ ହରାଇ ବସିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଏ ପରିବାରକୁ ଦେଖିଲେ ଆପଣଙ୍କ ଆଖିରେ ବି ଭରି ଯାଉଥିବ ଲୁହ। ଗରିବ ପରିବାରଟିଏ, ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ଆଜି ସେଇ ରୋଜଗାରିଆ ମଣିଷର ଜୀବନ ନେଇଗଲା ବିଜୁଳି। ମାରିଲା ବିଜୁଳି, କୃଷି ଶ୍ରମିକଙ୍କ ଜୀବନ ଚାଲିଗଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ଗ୍ରାମାଞ୍ଚଳରେ ବିଜୁଳି ଘଡ଼ଘଡ଼ି ମାରିବାରୁ ଜଣେ ଶ୍ରମିକଙ୍କ ଜୀବନ ଚାଲିଯାଇଛି।
ସ୍ୱାମୀ 3ଟା ବେଳକୁ ଘରୁ ଗଲା, ବର୍ଷା ପବନ ଆସିଲା। ଆସିଲା ବେଳେ ଆମ ଆମ୍ବ ଗଛ ଅଛି, ଆମ୍ବ ଆଣିବାକୁ ଗଲା। ଗଲାବେଳେ ଆଉ ସାଡ଼ରୁ ଫେରିଲାନି। 6ଟା ହେଇଗଲା ପର୍ଯ୍ୟନ୍ତ ଆଉ ଖୋଜିଲା ଦୁସିଲାନି। ବ୍ୟାଗ୍ ସବୁ ଧରିକି ଗଲା ହାତରେ। ଆଉ ତାଙ୍କ ଭାଇକି ଜଣେଇଲା, ସବୁ ଗାଁ ଲୋକ ଜଣେଇକି ଖୋଜିଲେ ସବୁଆଡ଼େ। ଖୋଜିଲା ବେଳେ ସେଠି ଅଛନ୍ତି, ସେଲୁ ସବୁ ଭାଙ୍ଗିକି ପଡ଼ିଛନ୍ତି ସେଠି।
ସେତେବେଳେ କେତେବେଳେ ସମୟ ମିଳିଲା ବେଳକୁ, ଦେଖିଲା ବେଳକୁ?
ମିଳିଲା ବେଳକୁ 7ଟା 8ଟା ରାତି ହେଇଗଲା।
ସୂଚନା ଅନୁସାରେ ଗତକାଲି ଅପରାହ୍ନ ସମୟରେ ଲାବଣ୍ୟଗଡ଼ ଗାଁର ଅଭିମନ୍ୟୁ ପରିକା, ଯାହାଙ୍କର ବୟସ 39 ବର୍ଷ, ଚାଷ କାମରେ ଜମିକୁ ଯାଇଥିଲେ। ହେଲେ ସେ ଦୀର୍ଘ ସମୟ ଧରି ଘରକୁ ଫେରିନଥିବାରୁ ପରିବାର ଲୋକେ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ରାତି 10ଟା ସମୟରେ ହିଁ ଜମି ପାର୍ଶ୍ୱରେ ମୃତଦେହ ପଡ଼ିଥିଲା। ଘଟଣା ସମ୍ପର୍କରେ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତଦେହ ପଡ଼ିଥିବା ଜମି ନିକଟରେ ଥିବା ସଜନା ଛୁଇଁ ଗଛ ବିଜୁଳି ମାଡ଼ରେ ଫାଟି ଯାଇଥିବା ବେଳେ ଅଭିମନ୍ୟୁଙ୍କ କାନ ପଟରୁ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ଧରିଥିବା ନିଜ ମୋବାଇଲଟି ମଧ୍ୟ ଫାଟି ଯାଇଥିଲା। ତେବେ ଅପରାହ୍ନ ସମୟରେ ଲାବଣ୍ୟଗଡ଼ରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ପ୍ରବଳ ବିଜୁଳି ଘଡ଼ଘଡ଼ି ମାରିଥିଲା, ଯାହାଫଳରେ ଅକାଳରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ମଧ୍ୟରାତି ସମୟରେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ।
ଆମର ଭାଉଜ କହିବାରୁ 3ଟା ବେଳକୁ ଯାଇଛି ବୋଲି କହିଲା। ଆମେ ରାତି 8ଟା ବେଳକୁ ଖୋଜିଲ। ରାତି 8ଟା ବେଳକୁ ବିଲରେ ସେ ବ୍ୟାଗ୍ ଗୋଟେ ଥିଲା, ସେ ପାଖରେ ପଡ଼ିକି ସେ ମୃତ୍ୟୁ ହେଇଯାଇଛି। ସେ ଗଛଟା ଫଡ଼ା ଉଡ଼ି ଯାଇଛି।
କିଏ କିଏ ଯାଇଥିଲ ତମେ?
ଆମ ସାଙ୍ଗରେ।
ଏନେଇ ଗାରବନ୍ଧ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଏଏସ୍ଆଇ କେ ରବି କୁମାର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୃତ ଅଭିମନ୍ୟୁଙ୍କ ଦୁଇ ପତ୍ନୀ ରହିଥିବା ବେଳେ ସେମାନଙ୍କର ତିନି ସନ୍ତାନ ରହିଛନ୍ତି। କୁନି କୁନି ପୁଅ ଝିଅ ସମସ୍ତେ ଆଜି କାନ୍ଦୁଛନ୍ତି। ଅତ୍ୟନ୍ତ ଗରିବ ଏବଂ ଚାଷ ଜମିରେ ଶ୍ରମିକ ଭାବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ, ଆଉ ସେଥିରୁ ଯାହା କିଛି ରୋଜଗାର ହେଉଥିଲା ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଗଲେ ସେ ଉପକୃତ ହେବେ ବୋଲି ଗ୍ରାମବାସୀ ଜଣାଇଛନ୍ତି।
କ'ଣ ହେଲା ବେଲେ ଗୋଟେ ମୁଣା ଧରିଲା। ଆମ୍ବ ଗଛ ଗୋଟେ ଅଛି, ସବୁବେଳକୁ ସବୁଦିନ ବିଲ ବାଡ଼କା ସେ ଯିବ ଜବର ତାଙ୍କର ଆମ୍ବ ଗଛ କାଣି ଗଲାକୁ ତିନି ଥର ବିଗିଲ ମାରିଲା। ଆମେ ସେ ଆଖୁ ବାଡ଼ କାଣି ଥିଲ, ଆମେ ହେଲେ ଗଜ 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 ଥରିଗିଲ। ହେଲା ବେଳକୁ ଆମେ ଆସିଲା ବେଳକୁ 6ଟା 7ଟା ରାତି ହେଲା। ଆମେ ଆଖୁ ରହିକି ଆଇଲା ବେଳକୁ ଘୋଲି ପଡ଼ୁଛି। ସତ ଘଟଣା ଏଇଟା।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।